ତମେ ବିଶ୍ୱାସ କରିବନି, 10:30ରୁ ଏତେ ଖରା, ମୁଣ୍ଡ ଖରାପ ଖରା। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଗାଁରେ କେଉଁ ଲୋକ ଗୋଟେ ବି ଆମର ଆଜି ଚିଆଇଁ ନାହାନ୍ତି, ସମସ୍ତେ ପୁରା ଘର ଭିତରେ ପୁରା ବସିଛନ୍ତି ପୁରା। ଯେଉଁ ଭଳିଆ ଖରା ହେଉଛି 3 ଦିନ ହେଲା, ପୁରା ମୁଣ୍ଡ ଖରାପ। ଆମର ଏଠି ସାନ ଭାଇ ଆଉ ଅମି ଆମର ଦୁଇ ଜଣଙ୍କ ଲାଗି ପଡ଼ିଛନ୍ତି ପୁରା ଫ୍ରି ଫାୟାର ଖେଳରେ, ପୁରା ପ୍ରୋ ପ୍ଲେୟାର ଭଳିଆ ପୁରା ଖେଳୁଛନ୍ତି। ଠିକ୍ ଏତିକି ବେଳକୁ ମୋ ପାଖକୁ କଲ୍ ଆସିଲା ଯେ ଆଜି ନଈରେ ମାଛ ଧରା ହେଉଛି, ଆମେ ଯିବା ନଈଆଡ଼େ। ଚାଲନ୍ତୁ, ଆଉ ଡେରି ନକରି ଚାଲିବା ନଈଆଡ଼େ। ନଈରେ ଆସିକି ପହଞ୍ଚୁ ପହଞ୍ଚୁ କିରଣ ଆମର କାଦୁଅରେ ଗଡ଼ିଆ ତଡ଼ିଆ ହେଇକି ମାଛ ଧରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି ଧରା ଚାଲିଛି ଗାଁ ଭିତରେ ପୁରା ମାଛ। ଏମିତି ମାଛ ଧରିବାକୁ କାହାକୁ ବି ମଜା ଲାଗିବନି। ମୁଁ ଆଉ ଡେରି ନ କରିକି ପଶିଗଲି ପୁରା ନଈ ଭିତରେ ତାର ରେକର୍ଡ଼ିଂ କରିବାକୁ। ଏମିତି ମାଛ ମାନେ ଖାଲି ଗଡ଼ିଶା, ଚେଙ୍ଗା ଆଉ ଶଉଳ ବି ଗୋଟେ ଗୋଟେ ପଡ଼ୁଛନ୍ତି। ମାନେ ସେ ଦେଖ କେଉଁ ହାତ କେଉଁ ଭିତରେ ପଶିକି ଆଉଛି। 6-7 ଦିନ ଲଗାତାର ମାଛ ଧରିଲା ପରେ ଆମର ପୁରା ନଈଟା ପୁରା ମାଛ ପୁରା ହେଇଯାଇଛନ୍ତି, ପୁରା ନଈ ଶୁଖି ଯାଇଛି। ଯେତିକ ବି ମାଛ ଥିଲା ଆଜି ପୁରା ନଟି କାଦୁଅ କେଉଁଆଡ଼େ ବି ନାହିଁ, ସବୁଆଡ଼େ ସମାନ କରିକି ପୁରା ହାତ ପୁରେଇକି ଧରିବା ଚାଲିଛି। କିରଣ ଖାଲି ଏକୁଟିଆ ଧରୁନି, ସେଇ ଭିତରେ ଦେଖ ନଟି ଭିତରେ ବି ଜଣେ ପଶିଛି, ଆଉ ଏପଟେ ବି ତିନି ଚାରି ଜଣ ମାଛ ଧରୁଛନ୍ତି। ଦେଖିପାରୁଥିବ କବି ଭାଇ ଆମର ମାଗୁର ମାଛ ଗୋଟେ ଧରିଦେଲେ କାଦୁଅ ଭିତରୁ, ଆଉ ଏପଟେ ଆମର ନିମେଇ ବି ଗୋଟେ ଫଳି ମାଛ ଧରିଦେଲେ। ମାଛ ଧରାଧରି ସରିଲା ପରେ କବି ଭାଇର ଆଜି ପୁରା ମାଛ ଧରିନି, ତାଙ୍କର ବି ସେ 1.5 କିଲୋ ମାଛ ଖାଲି ହାତରେ ଚୁମୁଟିକି ଧରିଦେଇଛନ୍ତି। ଏତିକି ମାଛ ବିଶ୍ୱାସ କରିବେନି, ବିନା ମସୁରୀ ଏତିକି ମାଛ ଧରିବାଟା ଅସମ୍ଭବ। ତଥାପି ଆମର ମାଛ ଧରିବାରେ ପୁରା ଏକ୍ସପର୍ଟ ଆମ ଗାଁ ଲୋକ ସବୁ। ମୁଁ ଏବେ ଯେଉଁ ମାଛଟା ଦେଖିବି ତମେ ଦେଖିପାରୁଥିବ, ଏଇଟା ହେଲା ରତା ମାଗୁର। ଇଏ ଯଦି ତମକୁ ମାଇଲା ଘଣ୍ଟେ ଯାକେ ତମ ହାତ ବିନ୍ଧା ହେଉଥିବ। ଆଉ ଆକୁ ଧରିଛନ୍ତି କିରଣ।